ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ସ୍ୱରାଜ ବାରିକ ସାର୍ ଆଜି ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଗୋଟେ ନୂଆ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଟାକି ତାଙ୍କ ଅପକମିଂ ମୁଭି ପ୍ରଥାର ଆନାଉନ୍ସମେଣ୍ଟ ଥିଲା। ତ ଆଜି ପ୍ରଥାର ଆନାଉନ୍ସମେଣ୍ଟ ଆମେ ଜାଣିବାକୁ ପାଇଲେ କି ଏଥିରେ ଶୀତଲ ପାତ୍ର ମ୍ୟାମ୍ ରହିବେ ଲିଡ୍ ପ୍ରୋଟାଗନିଷ୍ଟ ହିସାବରେ, ତାଙ୍କର ରହିବ ଲିଡ୍ କ୍ୟାରେକ୍ଟର। ତ ଲିଡ୍ ହିରୋଇନ୍ ହିସାବରେ ଆପଣମାନେ ଦେଖିବାକୁ ପାଇବେ ଶୀତଲ ମ୍ୟାମ୍କୁ। ତାପରେ ଏଇ ମୁଭିଟାକୁ ଡାଇରେକ୍ଟ କରିଛନ୍ତି କେ ମୁରଲୀକୃଷ୍ଣ ସହିତ। ତାଙ୍କର ଅନ୍ୟାନ୍ୟ ମୁଭି ବିଷୟରେ ଯଦି କହିବାକୁ ଚାହିଁବେ, ତାହେଲେ ତାଙ୍କର ବହୁତ ସାରା ମୁଭିଜ୍ ଆସିଛି। ସରକାର ମୁଭି ଆସିଲା ଏମିତିକି ଷଷ୍ଠ ନଷ୍ଟ, ଆପଣମାନେ ଜାଣିଥିବେ, ଚାମ୍ପିୟନ୍। ତାପରେ ଏବେ ରିସେଣ୍ଟଲି ଆସିଲା ବାଳି ମୁଭି ଆସିଲା 2022ରେ। ତାପରେ ବହୁତ ସାରା ମୁଭି ସର୍ କରିଛନ୍ତି। ତ ଏଇଟା ହେଲା ସାଙ୍ଗର ଆଉ ଗୋଟେ କ୍ରିଏସନ୍। ତ ଏଇ ଫିଲ୍ମ ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ପ୍ରଥାର ଯେଉଁ ଟ୍ୟାଗଲାଇନ୍ ଅଛି, ତାପରେ ବି ତାର ଯେଉଁ କନସେପ୍ଟ ଅଛି, କନସେପ୍ଟ ଉପରେ ବି ବହୁତ ଧ୍ୟାନ ଦିଆଯାଇଛି। ଆଉ କହିଲେ ଶୀତଲ ପାତ୍ର ମ୍ୟାମଙ୍କୁ ଯେଉଁ ଆକ୍ଟିଂ ଅଛି, ସେଇଟା ବି ଆମେ ଦେଖିବାକୁ ପାଇବା। ତ ସ୍ୱରାଜ ବାରିକ ସାର୍ଙ୍କ ନାଁଟା ମୁଁ ଜାଣିବାକୁ ପାଇଥିଲି ପ୍ରଥମେ ଯେ ତୁ ମୋ ଲଭ୍ ଷ୍ଟୋରି, ଯେତେବେଳେ ଭୂମିକା ମ୍ୟାମଙ୍କ ସହିତ ତାଙ୍କର ଗୋଟେ ଫିଲ୍ମ ଆସିଲା, ତ ସେଇ ଟାଇମ୍ରେ ମୁଁ ତାଙ୍କ ନାଁଟା ପ୍ରଥମ ଥର ଜାଣିବାକୁ ପାଇଥିଲି। ତ ବର୍ତ୍ତମାନ ଦେଖିବା କେମିତି ହେବ ପ୍ରଥା। ତ ପ୍ରଥା ପାଇଁ ୱେଟ୍ କରିଛି, ଗୋଟେ ନୂଆ ଓଡ଼ିଆ କାହାଣୀ ଦେଖିବା। ତ ପ୍ରଥାର ଯେଉଁ ଅଛି, ଯେଉଁ ପିକ୍ଚରଟା ଅଛି, ତାର ଯେଉଁ ଅଛି, ଯେଉଁ ପିକ୍ଚରଟା, ସେ ପିକ୍ଚର କି ଜଣାପଡ଼ୁଛି ପ୍ରଥାର କ'ଣ ରହିବ, ମିନିଂ କ'ଣ ରହିବ। ତ ଆପଣମାନେ ୱେଟ୍ କରିଥାନ୍ତୁ ଆନାଉନ୍ସମେଣ୍ଟ ଭିଡ଼ିଓ ଆସିବ, ତାପରେ ଟ୍ରେଲର ଟିଜର ସବୁ ଆସିବ, ତାପରେ ଫିଲ୍ମଟା ଆସିବ। ତ ଦେଖିବା କେମିତି ହେଇଛି। ଓଡ଼ିଆ କ୍ରିଏସନ୍ ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତ ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି ନାଇଁ, କମେଣ୍ଟସ୍ କୁହନ୍ତୁ। ସେତିକି ଆଜି ଭିଡ଼ିଓ ସମାପ୍ତ କରି ଆଶା କରୁଛି ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆସୁଛି ଗୋଟେ ରିଭ୍ୟୁକୁ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।